ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାଜ୍ୟରେ ଆଂଶିକ ଲକଡାଉନ୍ ଲଗାଯାଇଛି। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଏପି ସାର ଉପରେ 700 ଟଙ୍କା ସବସିଡି ଦେଲେ କେନ୍ଦ୍ର ସରକାର। ସେପଟେ ଚାଷୀ ପୂର୍ବ ନିର୍ଦ୍ଧାରିତ ଦରରେ ସାର କିଣିବେ। ପୂର୍ବରୁ ବ୍ୟାଗ ପ୍ରତି ସାରର ମୂଲ୍ୟ 1700 ଟଙ୍କା ଥିବାବେଳେ 500 ଟଙ୍କା ସବସିଡି ଦେଉଥିଲେ କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ 700 ଟଙ୍କାର ସବସିଡି ଦେବେ ଚାଷୀ ଭାଇଙ୍କୁ କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଶ୍ରୀମନ୍ଦିରରେ କଟକଣା। ଜୁଲାଇ 25 ତାରିଖ ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ରଥଯାତ୍ରା ପରେ ମନ୍ଦିର ଖୋଲିବା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ପୁରୀର ସପ୍ତରଙ୍ଗ ବୃତ୍ତିଚିତ୍ର ଶିବିର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରତି ଚିତ୍ରଶିଳ୍ପୀ ପରିବାରକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଜୁଲାଇ 1 ତାରିଖ ଯାଏଁ ଓଡ଼ିଶାରେ ଆଂଶିକ ଲକଡାଉନ ଲାଗୁ ହୋଇଛି। କେଉଁ ଜିଲ୍ଲାରେ କେତେ ସମୟ ଦୋକାନ ଖୋଲା ରହିବ ଜାଣି ନିଅନ୍ତୁ। ସର୍ବେ ପ୍ରଥମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ସକାଳ 6ଟାରୁ ଦିନ 1ଟା ଯାଏଁ ଦୋକାନ ଖୋଲା ରହିବ। ତେବେ ତାଲାବନ୍ଦ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଥିଲେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶ ଚିନ୍ତାରେ ନବୀନ ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାର କୋଭିଡରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଛି ବିଜୁ ଜନତା ଦଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁ ଶିଳ୍ପ ଓ ମଧ୍ୟମ ଶିଳ୍ପ ସଂସ୍ଥା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିଛନ୍ତି ସରକାର। ଏବେ ଏମ୍ଏସ୍ଏମ୍ଇକୁ ପଞ୍ଜୀକରଣ ପାଇଁ କେବଳ ପ୍ୟାନ୍ ଏବଂ ଆଧାର କାର୍ଡ ପ୍ରଦାନ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ କରୋନା ପ୍ରତିରୋଧକ କୋଚ ଲଗାଇବ ରେଳ ବିଭାଗ। ପବନରେ କରୋନା ଭୂତାଣୁକୁ ମାରିଦେବ ଏୟାର ପ୍ଲାଜମା ଥେରାପି। ଏହି କୋଚ ଭିତରେ ଭୂତାଣୁ ପଶିବା କ୍ଷଣି ତାର ମୃତ୍ୟୁ ହେବ ବୋଲି ଜଣାପଡ଼ିଛି। ଖବର, ଆଜି ପୁଣି ଓଡ଼ିଶାରୁ 160 ଟଙ୍କା ଶସ୍ତା ହେଲା ସୁନା ଦାମ। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,470 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,350 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଆସନ୍ତା 18 ତାରିଖ ସକାଳ 11ଟା ସମୟରେ କୋଭିଡ ମୁକାବିଲାରେ ନିୟୋଜିତ ସମ୍ମୁଖ କର୍ମୀଙ୍କ ଲାଗି କ୍ରାସ୍ କୋର୍ସ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଖବର, 30 30 ଓ 40 ଫର୍ମୁଲାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍କ ମୂଲ୍ୟାୟନ କରାଯିବ। ଏନେଇ ଦଶମ ଓ ଏକାଦଶର ଫଳ ଏବଂ ଦ୍ୱାଦଶ ପ୍ରି ବୋର୍ଡ଼ ଫଳର ଅନୁଧ୍ୟାନ ହେବ। ଚୟନ କମିଟିର 13 ଜଣ ସଦସ୍ୟ 30 30 40 ଫର୍ମୁଲାକୁ ସମର୍ଥନ କରିଛନ୍ତି। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନ ନେଲେ ଖୋଲି ପାରିବେ ନାହିଁ ଦୋକାନ। ସୂଚନା ଅନୁସାରେ ଯେଉଁ ଦୋକାନୀ ଓ କର୍ମଚାରୀ ଟିକା ନ ନେଇଥିବେ, ସେମାନେ ଦୋକାନ ଖୋଲି ପାରିବେ ନାହିଁ ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଭଲ ଅଫର। ଯେଉଁ ଗ୍ରାହକଙ୍କ ଏସ୍ବିଆଇରେ ଜନଧନ ଆକାଉଣ୍ଟ ଓ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଏମର୍ଜେନ୍ସି ବୀମା କଭର ଦିଆଯାଉଛି। ଜନଧନ ଆକାଉଣ୍ଟ ଗ୍ରାହକଙ୍କ ଫ୍ରି ଇନ୍ସୁରାନ୍ସ ଲାଭ ମଧ୍ୟ ଉଠାଇ ପାରିବେ। କିନ୍ତୁ ଯେଉଁମାନଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳୁଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ କ୍ଲେମ୍ ଫର୍ମ ଭରିବାକୁ ପଡ଼ିବ। ଏହା ସହିତ ଓରିଜିନାଲ ଡେଥ୍ ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ନୋମିନି ଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଦାବି କରୁଛି ଓଡ଼ିଶା, ଶୁଣୁନି କେନ୍ଦ୍ର। 7 ବର୍ଷ ହେଲା କୋଇଲା ରୟାଲିଟି ସଂଶୋଧନ କରୁନାହାନ୍ତି କେନ୍ଦ୍ର ସରକାର। ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲିଟି ସଂଶୋଧନ କରିବା କଥା, ହେଲେ ହେଉନଥିବାରୁ ଓଡ଼ିଶାର 13,000 କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରରେ ଦେଶରୁ 730 ଜଣ ଡାକ୍ତରଙ୍କ ଜୀବନ ଯାଇଛି। ସେପଟେ ଓଡ଼ିଶାରୁ 31 କୋଭିଡ ଯୋଦ୍ଧା ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୌସୁମୀ ପ୍ରବାହରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ସାମାନ୍ୟ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଆଂଶିକ ଲକଡାଉନରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ପ୍ରଥମେ ଓଡ଼ିଶାର ସମସ୍ତ ମିଠା ଦୋକାନ ଖୋଲା ରହିବ। ତାହା ସହିତ ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ। ତେବେ ଲୋକମାନେ ଖାଦ୍ୟ ଜିନିଷ ଦୋକାନ ସାମ୍ନାରେ ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ତାହା ସହିତ ଟୀକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟସେବା ଭଳି କାର୍ଯ୍ୟ ପାଇଁ କଟକଣା ଲାଗିବ ନାହିଁ। ସକାଳ 6ଟାରୁ ସକାଳ 9ଟା ଯାଏଁ ମର୍ଣ୍ଣିଂ ୱାର୍କ ପାଇଁ ଅନୁମତି ଦିଆଯାଇଛି। ତାହା ସହିତ ଗାଡ଼ି ବିକ୍ରି ଓ ମରାମତି ଦୋକାନ ଖୋଲା ରହିବ। ନିର୍ମାଣ ସାମଗ୍ରୀ, ଇଲେକ୍ଟ୍ରିକ୍, କୃଷି ଉପକରଣ ଦୋକାନ ଖୋଲା ରହିବ ବୋଲି ଜଣାପଡ଼ିଛି। କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। Mall, cinema hall, gym, swimming pool, salon ବନ୍ଦ ରହିବ। ତାହା ସହିତ ପାର୍କ ମଧ୍ୟ ବନ୍ଦ ରହିବ। ବିବାହ ବ୍ରତ ଘର ପାଇଁ ପୂର୍ବରୁ ଲାଗିଥିବା କଟକଣା ବଳବତ୍ତର ରହିବ। ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିବ, କେବଳ ନୀତିକାନ୍ତି ଚାଲିବ। ଯାତ୍ରା ଏବଂ ଆଉଟଡୋର ସୁଟିଂ ବନ୍ଦ ରହିବ। ସରକାରୀ ଓ ଘରୋଇ ଅଫିସ 25 ଷ୍ଟାଫରେ କାର୍ଯ୍ୟ କରିବେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇବର ନଜରରେ ଭାରତୀୟ ସେନା କର୍ମଚାରୀ ଓ ଅଧିକାରୀ। ଫୋନରେ ମଗାଯାଉଛି ବ୍ୟାଙ୍କ ଡିଟେଲ୍ସ, ସତର୍କ ରହିବାକୁ ପରାମର୍ଶ ଦେଲା ଭାରତୀୟ ସେନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଜିଓ ଫାଇବର ଉପଭୋକ୍ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପୋଷ୍ଟପେଡ୍ ପ୍ଲାନ୍ ଘୋଷଣା କରିଛି ଜିଓ। ଏହି ପ୍ଲାନ୍ର ମାସିକ ମୂଲ୍ୟ 399 ଟଙ୍କାରୁ ଆରମ୍ଭ ହୋଇଛି। ଆଜିଠାରୁ ଏହି ନୂଆ ପୋଷ୍ଟପେଡ୍ ପ୍ଲାନ୍ର ଶୁଭାରମ୍ଭ କରିବ ଜିଓ। ଏହା ସହ ସମସ୍ତ ଗ୍ରାହକଙ୍କୁ ଇଣ୍ଟରନେଟ୍ ବକ୍ସ ଓ ରାଉଟର ମାଗଣାରେ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅନଲାଇନ୍ ଠକଙ୍କ ନୂଆ ଚାଲ, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାର ମ୍ୟାଟ୍ରିକ ଛାତ୍ରଛାତ୍ରୀ ଓ ଅଭିଭାବକ ନିକଟକୁ ଆସିଛି ଅନଲାଇନ୍ ଠକଙ୍କ ଫୋନ୍। ଗଣିତ, ବିଜ୍ଞାନ ଓ ଇଂରାଜୀରେ କମ ନମ୍ବର ରହିଛି, ତମେ ଫେଲ୍ ହୋଇଯିବ, ସେଥିପାଇଁ 6000 ଟଙ୍କା ଦେଲେ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିବେ। ସେଥିପାଇଁ ଆପଣ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭିତରେ ଆଜି ପୁଣି ରାଜ୍ୟରୁ 5579 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 595 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, କରୋନା ଭାଇରସ ସଂକ୍ରମଣ କାଳରେ ଭାରତକୁ ସାହାଯ୍ୟ ନାଁରେ ପାକିସ୍ତାନ ସଂଗଠନ କୋଟି କୋଟି ଟଙ୍କା ସଂଗ୍ରହ କରିଛି। ଆଉ ଏବେ ସେହି ଅର୍ଥରାଶିକୁ ଆତଙ୍କବାଦ ସଂଗଠନରେ ଖର୍ଚ୍ଚ କରିବାକୁ ଯାଉଛି, ଏମିତି ଦାବି ଏକ ରିପୋର୍ଟରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ 10,000 ଫାଇନ୍, ସରକାର ଜାରି କଲେ ନୂଆ ନିୟମ। ସୂଚନା ଅନୁସାରେ ଏଣିକି ରାସ୍ତାରେ ପୁରୁଣା କାର ଚଲାଇଲେ ଲାଗିବ ଫାଇନ୍। ଯଦି 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କାର ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର ରାସ୍ତାରେ ଚଲାଇବେ, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। 500 କି ହଜାର ନୁହେଁ, ଏକାଥରକେ 10,000 ଫାଇନ୍ ଦେବେ ଗାଡ଼ି ଚାଳକ। ତେଣୁ ଯଦି ଆପଣଙ୍କର ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଆପଣ ତୁରନ୍ତ ଏହାକୁ ବିକ୍ରି କରିଦିଅନ୍ତୁ, ନହେଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଦିଲ୍ଲୀ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଧୀରେ ଧୀରେ ସବୁ ରାଜ୍ୟରେ ଏହି ନିୟମ ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଓଡ଼ିଶାରେ ରେଡ୍ ଜୋନ୍। ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର 23.5% ରହିଥିବା ବେଳେ ପୁରୀ, ଖୋର୍ଦ୍ଧା ଏବଂ କଟକ ବଢ଼ାଉଛି ଅଧିକ ସମସ୍ୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶରେ ଜୁଲାଇ 1ରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ହେଲେ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। କରୋନା ପରିସ୍ଥିତି ସୁଧାରିଲେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ। କେବଳ ସ୍କୁଲର ଶିକ୍ଷାଦାନ କର୍ମଚାରୀ ଓ ଅଣଶିକ୍ଷାଦାନ କର୍ମଚାରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆଗାମୀ 2022 ଦୀପାବଳିରେ ତାଙ୍କର ବହୁ ପ୍ରତୀକ୍ଷିତ ଭାଇଜାନ ଫିଲ୍ମ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏକ୍ମୋ ସପୋର୍ଟ ଦିଆଗଲେ 100ରୁ 40% ରୋଗୀ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ବିଶେଷଜ୍ଞମାନେ ମତ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ନୂଆ IT ନିୟମକୁ ପାଳନ ନ କରିବା ଟ୍ୱିଟରକୁ ପଡ଼ିଲା ମହଙ୍ଗା। ନୂଆ ନିୟମ ପାଳନ କରିନଥିବାରୁ ଭାରତରେ ଆଇନଗତ ସୁରକ୍ଷା ହରାଇଛି ଟ୍ୱିଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। ଏୟାରଟେଲ ପରେ ମୁମ୍ବାଇରେ ଜିଓ ଆରମ୍ଭ କଲା 5G ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କାଲିଠାରୁ ସୁନା ଗହଣା ଓ ଅନ୍ୟାନ୍ୟ ସୁନା ସାମଗ୍ରୀ ଉପରେ ହଲମାର୍କିଂ ବାଧ୍ୟତାମୂଳକ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର 256ଟି ଜିଲ୍ଲାରେ ଏହି ନିୟମ ଲାଗୁ ହୋଇଛି। ପରେ ପର୍ଯ୍ୟାୟକ୍ରମେ ଏହାକୁ ସାରା ଦେଶରେ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ କୁଳଭୂଷଣ ଯାଦବ ମାମଲାରେ ଓକିଲ ନିଯୁକ୍ତି ପ୍ରସଙ୍ଗ ଅକ୍ଟୋବର 5 ତାରିଖ ଯାଏଁ ଶୁଣାଣିକୁ ସ୍ଥଗିତ ରଖାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ଲାକ୍, ହ୍ୱାଇଟ୍, ୟେଲୋ ପରେ ଏବେ ଆସିଲା ସାମ୍ନାକୁ ଗ୍ରୀନ୍ ଫଙ୍ଗସ୍। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କଠାରେ ଗ୍ରୀନ୍ ଫଙ୍ଗସ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପାଇଁ ଜମି କିଣା ଦୁର୍ନୀତିକୁ ନେଇ ଆମ୍ ଆଦମୀ ପାର୍ଟିର ଟାର୍ଗେଟ। ଜମି କିଣାରେ 16.5 କୋଟି ଟଙ୍କାର ଠକେଇ ପ୍ରମାଣ ଦେଖାଇଲେ ଆପ୍ ସାଂସଦ ସଞ୍ଜୟ ସିଂ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।